ତାମିଲରୁ ଆସି ଓଡ଼ିଶାର ଭାଷା ଓଡ଼ିଶାର।
ବହୁତ ଦାବି ଅଛି। ଜଣେ ଶିକ୍ଷକ ଦୀର୍ଘ 30 ବର୍ଷ, 35 ବର୍ଷ ଚାକିରି କରିସାରିଲା ପରେ ତାର ପେନ୍ସନ୍ ନାହିଁ। ସିଏ କିଛି ଏମିତି କିଛି ଉଦାହରଣ ଅଛି, କିଛି ଶିକ୍ଷକ ପେନ୍ସନ୍ ନ ପାଇ, ଚାକିରି କାର୍ଯ୍ୟକାଳ ଶେଷ ପରେ ପେନ୍ସନ୍ ନ ନେଇ ସେମାନେ ମଜୁରୀ ଯାଉଛନ୍ତି ଖଟିବା ପାଇଁ। ତେଣୁ ଆମର ଦାବି, ସମସ୍ତ ଶିକ୍ଷକଙ୍କୁ ପେନ୍ସନ୍ ଦିଆଯାଉ।
ସେଇ ମଣିଷ ତିଆରି କାରଖାନାରେ ଆପଣ ଜଣେ ବିନ୍ଧାଣୀ, ତେଣୁ ଏଠି କାହିଁକି ଏତେ ଆପଣଙ୍କୁ ବୈମତିକ ମନୋଭାବ ନେଇକି ଦଳିତ ନିଷ୍ପେଷିତ କରୁଛି ସରକାର? କ'ଣ ରହିଛି ରହସ୍ୟ?
ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଯେ କେମିତି ସରକାରୀ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରି ଆମର ବେସରକାରୀ ବିଦ୍ୟାଳୟକୁ ପ୍ରୋତ୍ସାହନ ଦେବା। ତେଣୁ ଏଇ ନୀତି ନିୟମରେ ସରକାର ଆମକୁ ଚାପିବା ପାଇଁ ଚାହୁଁଛନ୍ତି। ଗୋଟେ ଗୋଟେ ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ସ୍କୁଲରେ 2 ଜଣ 3 ଜଣ ଶିକ୍ଷକ, ହିନ୍ଦୀ ଶିକ୍ଷକ 4ଟି 5ଟି କ୍ଲାସ୍ ନେଉଛି ବିଭିନ୍ନ ବିଷୟରେ। ତେଣୁ ସଂସ୍କୃତ ଶିକ୍ଷକ ସେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହୁଛନ୍ତି, ପୋଷ୍ଟିଂ ରହୁନାହିଁ। ଆପଣଙ୍କର ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ପୋଷ୍ଟିଂ ନାହିଁ। ଗୋଟେ ଗୋଟେ ସ୍କୁଲରେ ଶିକ୍ଷକ ସଂଖ୍ୟା କମିଗଲାଣି। ଏଇଥିପାଇଁ ତାଙ୍କର ଭୋଟ କେମିତି ବଢ଼ିବ, ଜନସାଧାରଣଙ୍କୁ ଦେଖେଇବେ, ଏବାଡ଼ ଶିକ୍ଷକ ନଥାଉ କିନ୍ତୁ ସ୍କୁଲ ଗୃହ ଗୁଡ଼ିକୁ ଚକାଚକ କରିଦେଇକି ସମାଜରେ ଗାଁ ଲୋକଙ୍କ ପାଖରୁ ଭୋଟ ନେବା ପାଇଁ ଏଭଳି ପ୍ରୋତ୍ସାହନ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସମସ୍ତ ମାଧ୍ୟମିକ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମିଳିତ ଭାବେ 14 ଦଫା ଦାବି ନେଇ ଭୋଗରାଇ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ତେବେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମର ଓଡ଼ିଶାର ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ନିଷ୍ପତ୍ତି କ୍ରମେ ଆଜି ଆନ୍ଦୋଳନ ଦିଆଯାଇଛି। ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି ଏବଂ ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ଏବଂ ରାଜନୈତିକ ନେତାମାନଙ୍କୁ ଆମେ ଡାକିଛୁ ଯେ ଆମ ବାରମ୍ବାର ଆମର ଦାବି ସରକାର ପାଖରେ ଉପସ୍ଥାପନ କଲେ ମଧ୍ୟ ସରକାର ଆମ ଦାବିକୁ ଶୁଣୁନାହାନ୍ତି। ତେଣୁ ଏ ଦାବିକୁ ଉତ୍ଥାପନ କରିବା ପାଇଁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଏଇଟା ତୃଣମୂଳ ସ୍ତରରେ ଚାଲିଛି ଏବଂ 25 ତାରିଖ ଦିନ ଆମର ମହାସମାବେଶ ଭୁବନେଶ୍ୱରରେ ହେବ। ବିଭିନ୍ନ ପ୍ରକାର ଦାବି ରହିଛି, ଯେଉଁ ଦାବିକୁ ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନା କରାଯାଇଛି ଏବଂ ନିର୍ଯାସ ମଧ୍ୟ ବାହାରିଛି। ଏଇ ଦିଆହେବ, ଏଇ ଦିଆହେଉଛି, ଏମିତି ବିଳମ୍ବ କରି ଅଦ୍ୟାବଧି ଆମେ ପାଇପାରୁନୁ। ଆମ ଦାବି ଭିତରେ ହେଉଛି 194 ସ୍କୁଲ 30 ବର୍ଷ 35 ବର୍ଷ ବିନା ଦରମାରେ ଖାଟିଛନ୍ତି ସେମାନେ, ଅଦ୍ୟାବଧି ସେମାନେ ଅନୁଦାନ ପାଇପାରିନାହାନ୍ତି। ଏବଂ ଆମର ଗୋଟିଏ ବଡ଼ ଦାବି ହେଉଛି ଯେ ଅବସର ପ୍ରାପ୍ତ ପରେ ଯେଉଁ ଶିକ୍ଷକମାନେ ଅବସର ନେଇସାରିଲେଣି, ସେମାନେ କିଏ ଘାସ କାଟୁଛି, କିଏ ହୋଟେଲରେ ଯାଇକି ପ୍ଲେଟ୍ ଧୋଉଛି, ତେଣୁ ସେମାନଙ୍କ ପାଇଁ ଯେଉଁ ପୁରୁଣା ପେନ୍ସନ୍ ଥିଲା ସେ ପେନ୍ସନ୍ଟିଏ ଲାଗୁ ହେଉ। ଏବଂ ସମସ୍ତଙ୍କୁ ସପ୍ତମ ପେ କମିଶନ ଦେଇସାରିଲା ପରେ 226 399 ସ୍କୁଲ ରହିଛି ଯେଉଁମାନେ ସେମାନେ ଅଦ୍ୟାବଧି ସପ୍ତମ ପେ ପାଇନାହାନ୍ତି, ତେଣୁ ତାଙ୍କୁ ସପ୍ତମ ପେ ଦିଆଯାଉ। ଏବଂ ବିଭିନ୍ନ ସମସ୍ୟା, ଏବଂ ଆପଣମାନେ ଜାଣିଥିବେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ରେଗୁଲାରାଇଜ୍ କରିଦିଆଗଲା। ଆଗରୁ ଯେଉଁମାନେ ନିଯୁକ୍ତି ପାଇଥିଲେ ସେମାନଙ୍କୁ ଅଦ୍ୟାବଧି ରେଗୁଲାରାଇଜ୍ କରାଯାଏ।
ଏଭଳି କରିବାର ମନମୁଖୀ କାହିଁକି ସରକାର ନେଉଛନ୍ତି?
ସରକାର ଠିକ ଶିକ୍ଷକମାନଙ୍କୁ ବାରମ୍ବାର ପ୍ରତାରଣା କରୁଛନ୍ତି, ସଟତା କରୁଛନ୍ତି, ଏଇ ହେବ, ହେଇଗଲା, ହେଉଛି, ଏମିତି କହିକି ବାରମ୍ବାର ଠକୁଛନ୍ତି। ତେଣୁ ଆମେ ଠକର ଶିକାର ହେବୁ ନାହିଁ। ଏ ଇଲେକ୍ସନ୍ ବର୍ଷ ଆସିଛି, ତେଣୁ ଆମେ ବାରମ୍ବାର ଆନ୍ଦୋଳନ କରିବୁ। ଆନ୍ଦୋଳନ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଏ ଆନ୍ଦୋଳନ କେବଳ ଶିକ୍ଷକମାନଙ୍କ ଆନ୍ଦୋଳନ ହେବ ନାହିଁ। ଏ ଗାଁ ଗହଳିକୁ ନେଇଯିବୁ, ପବ୍ଲିକମାନଙ୍କୁ ଡାକିବୁ, ବିଭିନ୍ନ ପ୍ରକାର ଛାତ୍ରମାନଙ୍କୁ ଡାକିବୁ, ଆଲୁମିନିମାନଙ୍କୁ ଡାକିବୁ ଏବଂ ବୁଦ୍ଧିଜୀବୀମାନଙ୍କୁ ଡାକିକି ଇଏ ଗୋଟେ ବିରାଟ ଆନ୍ଦୋଳନ ଆମେ ସୃଷ୍ଟି।
ସ୍କୁଲ ବନ୍ଦ ରହିଛି?
ସ୍କୁଲ ବନ୍ଦ ଆମେ କରିନାହୁଁ। ସ୍କୁଲ ବନ୍ଦ ନ କରିକି ଆମେ ଆନ୍ଦୋଳନ କରୁଛୁ।
ମଣିଷ ତିଆରି କାରଖାନାରେ ଆପଣ ଜଣେ ବିନ୍ଧାଣୀ କିନ୍ତୁ ସରକାର କାହିଁକି ନିଷ୍ପେଷିତ ଏତେ ଅବହେଳିତ କରୁଛି?
ଆଜ୍ଞା। ସରକାର ଆମ ଭିତରେ ବିଭାଜନ ସୃଷ୍ଟି କରିଦେଇଛନ୍ତି ଆଜ୍ଞା। ବିଭିନ୍ନ ପ୍ରକାର ସ୍କୁଲ ସୃଷ୍ଟି କରିଛନ୍ତି ସରକାର। ଆପଣମାନେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ସୃଷ୍ଟି କରିଛନ୍ତି, TRW ସୃଷ୍ଟି କରିଛନ୍ତି, ସରକାରୀ ସ୍କୁଲ, ନୂତନ ସରକାରୀ ସ୍କୁଲ, ପୁନଃ ଅନୁଦାନ ସ୍କୁଲ ଆଉ ନୂତନ ଅନୁଦାନ ସ୍କୁଲ, ଯେଉଁମାନେ ଅନୁଦାନ ପାଇନାହାନ୍ତି ସ୍କୁଲ, ବିଭିନ୍ନ କାଟେଗୋରୀ ସ୍କୁଲ କରିକି ଆମ ଭିତରେ ବିଭାଜନ କରିବା ପାଇଁ ସରକାର ସୃଷ୍ଟି କରି ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଏକତ୍ରିତ ହେଇଛୁ, ସବୁ ବର୍ଗର ଶିକ୍ଷକ ଏକତ୍ରିତ ହେଇ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପ୍ରୟାସ ଜାରି ରଖିଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।